ବିଲକୁଲ ବି କୋଭିଡ଼ ପେସେଣ୍ଟ ନ ଆସନ୍ତୁ, କାହାର ବି ପଜିଟିଭ୍ ନ ଆସୁ, ସମସ୍ତେ ଆମେ ପ୍ରେୟର କରୁଛୁ। ଆମେ ରେଡ଼ି ବି ଅଛୁ, କିଛି ନ ହଉ, ଆମେ ଗଡ଼କୁ ପ୍ରେ କରୁଛୁ ସବୁ ଷ୍ଟାଫ୍।
ଆଜି ପ୍ରଥମ ଫେଜ୍ର ଲକଡାଉନ୍ ସରୁଛି, କିନ୍ତୁ ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି ଯେ ମେ 3 ତାରିଖ ପର୍ଯ୍ୟନ୍ତ ଲକଡାଉନ୍ ହେବ। କିନ୍ତୁ ତା ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଏପ୍ରିଲ 30 ପର୍ଯ୍ୟନ୍ତ ଲକଡାଉନର ଅବଧିକୁ ବଢ଼ାଇଥିଲେ। ଏ ଲକଡାଉନ୍ ପ୍ରଥମ ଫେଜ୍ ଲକଡାଉନରେ କିନ୍ତୁ ବଲାଙ୍ଗୀର କୋଭିଡ ଫ୍ରି ଜିଲ୍ଲା ଭାବରେ ରହିଛି। ପୁରା ଦେଶରେ ଯଦି ଦେଖାଯାଏ, 750ଟା ଜିଲ୍ଲା ଭିତରୁ 450ଟା ଜିଲ୍ଲା କୋଭିଡ ଫ୍ରି ରହିଛି ଏବଂ ତା ଭିତରୁ ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀର କୋଭିଡ ଫ୍ରି ରହିଛି। ଏବଂ ଆଜି ଜିଲ୍ଲାପାଳଙ୍କ ସୂଚନା ମୁତାବକ 280 ସ୍ୱାବ୍ ଯାଇଛି ଟେଷ୍ଟ ହେବା ପାଇଁ ଏବଂ 90ର ରିପୋର୍ଟ ଆସିଛି, ପୁରା ସବୁ ରିପୋର୍ଟ ତକ ନେଗେଟିଭ୍ ରହିଛି। କିନ୍ତୁ ଆଜି ବଲାଙ୍ଗୀର ପାଇଁ ଆଉ ଗୋଟେ ଖୁସି ଖବର, ଯେଉଁ କୋଭିଡ ହସ୍ପିଟାଲ ହେବାର ଥିଲା କିମ୍ସ ଏବଂ ଓଏମ୍ସିର ଅଣ୍ଡରଷ୍ଟାଣ୍ଡିଂରେ ବା ତାଙ୍କ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂରେ ଯେଉଁ ହସ୍ପିଟାଲ ହେବାର ଥିଲା, ଆଜି କୋଭିଡ ହସ୍ପିଟାଲ ଆରମ୍ଭ ହୋଇଛି ଏବଂ ପୁରାପୁରି ସବୁ ଫର୍ମାଲିଟିସ୍ ମେଣ୍ଟେନ୍ କରିକି ବଲାଙ୍ଗୀର ଜିଲ୍ଲାପାଳ ତାକୁ ଉଦ୍ଘାଟନ କରିଛନ୍ତି। ଇଏ ଦେଖନ୍ତୁ, ଇଏ ହେଉଛି କୋଭିଡ ହସ୍ପିଟାଲର ଦୃଶ୍ୟ। ଡକ୍ଟର, ନର୍ସ ସବୁ ଟ୍ରେଣ୍ଡ ଡକ୍ଟର ଏବଂ ଟ୍ରେଣ୍ଡ ନର୍ସିଂ ଷ୍ଟାଫ୍ ଆସିକି ଅଛନ୍ତି ଏବଂ ତାର ଜେନେରାଲ ୱାର୍ଡ଼ କରାଯାଇଛି, 210 ବେଡେଡ଼ ହସ୍ପିଟାଲ କରାଯାଇଛି, 200 ବେଡେଡ଼ କରାଯାଇଛି। ସେଥିରେ 10ଟି ICU ଏବଂ 10ଟି SDU ବୋଲି କୁହାଯାଉଛି। ଆମେ SDU ୱାର୍ଡ଼ରେ ଅଛୁ। ଆଇସିୟୁର କାର୍ଯ୍ୟ ଏବେ ମଧ୍ୟ ଚାଲିଛି, ଭେଣ୍ଟିଲେଟର ଆସିକି ଲାଗିବାର ଅଛି, କିନ୍ତୁ ଏଇଠି ମଧ୍ୟ ଦରକାର ମୁତାବକ ଯେଉଁ ଯନ୍ତ୍ରପାତି, ସବୁ ଯନ୍ତ୍ରପାତି ଆସିକି ଲାଗିସାରିଛି। ସିଧାସଳଖ ଯିଏ ଡାକ୍ତର ଅଛନ୍ତି, ଡାକ୍ତରଙ୍କ ସହିତ ଆଲୋଚନା କରିବା। ଆପଣ କୁହନ୍ତୁ, ଏ କୋଭିଡ ହସ୍ପିଟାଲରେ କ'ଣ କ'ଣ ବ୍ୟବସ୍ଥା ଅଛି?
ଏବେ ଆମର ଯେମିତି ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅଛି, କେୟାର ସେଣ୍ଟର, ହେଲ୍ଥ ସେଣ୍ଟର ଆଉ ଡେଡିକେଟେଡ୍ ହସ୍ପିଟାଲ ପାଇଁ ସେ ସବୁ ଯେଉଁ ସୁବିଧା ଅଛି ଏଇଠି। ଆମ କେୟାର ସେଣ୍ଟର ନେଇକି ଡେଡିକେଟେଡ୍ ହସ୍ପିଟାଲ ପାଇଁ, କେୟାର ପାଇଁ ଆମ ଆଇସୋଲେସନ୍ ପାଇଁ ସେଇଠି 180 ବେଡ଼୍ କରାହେଇଛି। ଯେମିତି ସସ୍ପେକ୍ଟେଡ୍ କେସେସ୍ ଆସିବେ, ସବୁ ସେଇଠି ରହିବେ। ଯଦି ଟିକେ ସିମ୍ପଟମ୍ସ ଡେଭଲପ୍ କଲା, ଯେଉଁଟାକି ହେଲ୍ଥ ସେଣ୍ଟରକୁ ରେଫର ହେବା କଥା, ମାନେ ଆମର ଶ୍ୱାସ ମାନେ କମିଲା, ଯେମିତି ରେସ୍ପିରେସନ୍ ରେଟ୍ ବଢ଼ିଲା, ସେ ମାନେ HDUକୁ ସିଫ୍ଟ ହେବେ। ତାଙ୍କୁ ଯେମିତି ଅକ୍ସିଜେନ୍ ସପୋର୍ଟ ଦରକାର ପଡ଼ିବ, ତା ପାଇଁ ଏଇଠି ସୁବିଧା ଆମର ପଲ୍ସ ଅକ୍ସିମିଟର ଅଛି। ଯଦି ଶ୍ୱାସ କମିଲା କି କିଛି ଅଟକିଗଲା, ପାଣି ଜମା ହେଇଗଲା, ତା ପାଇଁ ସକ୍ସନ୍ ଅଛି। ଇଣ୍ଟ୍ରାଭେନସ୍ ପାଇଁ ଆମର ସିରିଞ୍ଜ ପମ୍ପ ଅଛି। ତାପରେ ମନିଟର ଅଛି, ତାଙ୍କର ଭାଇଟାଲ୍ସ ମନିଟରିଂ ପାଇଁ ବ୍ଲଡ଼ ପ୍ରେସର, BP ସବୁ ମନିଟର କରାହେବ।
ଦେଖନ୍ତୁ, ଆପଣମାନଙ୍କୁ କୁହାଯାଉଛି କରୋନା ୱାରିୟର କୁହାଯାଉଛି ଏବଂ ଆପଣ ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି ବଲାଙ୍ଗୀରରେ କେବଳ କୋଭିଡ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବା ପାଇଁ। ଏକ୍ସାଇଟମେଣ୍ଟ, ଖୁସି, ଆପ୍ରିହେନ୍ସନ୍, ଫିୟର କ'ଣ ଅଛି?
ଏକ୍ସାଇଟମେଣ୍ଟ, ଖୁସି ତ ନାହିଁ। ଆମେ ତ ଚାହୁଁଛୁ ଏଇଟା ଜଲ୍ଦି ସରି ହିଁ ଯାଉ। ଯେମିତି ଆମେ ତ ଏଇଠି ଖୁସି ଅଛୁ କି ପେସେଣ୍ଟ ନାହାନ୍ତି କହିକି, ଆଉ ବି ଭଲ କଥା କି ନ ଆସନ୍ତୁ କହିକି। ଆମେ ହୋପ୍ ବି କରୁଛୁ ନ ଆସନ୍ତୁ କହିକି, କିନ୍ତୁ ଜାଣିପାରିବେନି କେବେ।
କିନ୍ତୁ ଯୁଦ୍ଧ ପାଇଁ ପ୍ରସ୍ତୁତ ତ?
ଯୁଦ୍ଧ ପାଇଁ ସବୁବେଳେ ପ୍ରସ୍ତୁତ ଆମେ। ଆମ ଷ୍ଟାଫ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି।
ଦେଖନ୍ତୁ, ପୁରା ନର୍ସିଂ ଷ୍ଟାଫ୍ ଅଛନ୍ତି, ଅନ୍ୟାନ୍ୟ ଡକ୍ଟର ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ସମସ୍ତେ। ମ୍ୟାମ୍, CDMO ଯାହା କହୁଥିଲେ, ସରି, ଯାହା କଲେକ୍ଟର କହୁଥିଲେ ଯେ ଆପଣ କୋଭିଡ ପେସେଣ୍ଟକୁ ଟ୍ରିଟମେଣ୍ଟ କଲା ପରେ ନିଜେ 14 ଦିନ କ୍ୱାରେଣ୍ଟାଇନ୍ରେ ଯିବେ।
ହଁ, ସେଇଟା ଆବଶ୍ୟକ, କାହିଁକି ଆମେ ଯଦି କ୍ୱାରେଣ୍ଟାଇନ୍ରେ ନ ଗଲେ, ଇନକେସ୍ ଯଦି ପେସେଣ୍ଟ ଟ୍ରିଟ୍ କରିବା ଯାଏ ଆମକୁ ଇନଫେକ୍ସନ୍ ହେଲା, ତ ଆମେ ନର୍ମାଲ ଲୋକ କିମ୍ବା ଷ୍ଟାଫ୍କୁ ଯାହା ସାଙ୍ଗରେ ମିଶାମିଶି ହେଲେ ପୁଣି ତାଙ୍କୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ ସେ ଜିନିଷ ପାଇଁ it's necessary କି 14 ଡେଜ୍ କ୍ୱାରେଣ୍ଟାଇନ୍ ଯିଏ ବି ଟ୍ରିଟ୍ କରିଲେ କୌଣସି ପେସେଣ୍ଟକୁ ତାଙ୍କର ନିଜର ଦରକାର।
ଦେଖନ୍ତୁ, ମୁଁ ଯେଉଁ ୱାର୍ଡ଼ରେ ଅଛି, SDU ୱାର୍ଡ଼ରେ, ଏଇଠି ପୁରା ଯେତେବେଳେ ରିପୋର୍ଟ ପଜିଟିଭ୍ ଆସିବ ଏବଂ ପଜିଟିଭ୍ ପେସେଣ୍ଟକୁ ଏଠି ରଖାଯିବ ଏବଂ SDUକୁ ଆସିବେ ଏବଂ SDUରେ ଯେଉଁ ଡକ୍ଟର ଏବଂ ନର୍ସ ବା ଫାର୍ମାସିଷ୍ଟ ତାଙ୍କୁ ଟ୍ରିଟମେଣ୍ଟ କରିବେ, ଯାହା ଆଜି ଜିଲ୍ଲାପାଳ ସୂଚନା ଦେଉଥିଲେ, ସେମାନେ 14 ଦିନ କ୍ୱାରେଣ୍ଟାଇନ୍ରେ ଯିବେ। ମ୍ୟାଡ଼ାମ୍, ଦେଖନ୍ତୁ, ଆପଣ ଭୁବନେଶ୍ୱର ଆସିଛନ୍ତି ବଲାଙ୍ଗୀର କୋଭିଡ ହସ୍ପିଟାଲ, ଏଠି ଆଜି ପେସେଣ୍ଟ ନାହାନ୍ତି, କ'ଣ ପ୍ରେୟାର କରିବେ?
ନା, ବର୍ତ୍ତମାନ ତ ଆମେ ପ୍ରେୟାର କରୁଛୁ କି କରୋନା ପେସେଣ୍ଟ ନ ହୁଅନ୍ତୁ। ଯଦି ବି ହେଲେ ଆମେ ବି ମାନେ ଇଏ ଅଛୁ, କରିବୁ, ଆମେ ସଜାଗ ଅଛୁ, ଆମେ ତାଙ୍କ ଅଛି।
ସବୁ ପ୍ରକାର ପ୍ରସ୍ତୁତି ଅଛି, ପୁରା ରେଡିନେସ୍ ଅଛି?
ଆଜ୍ଞା, ଆମେ ରେଡି ଅଛୁ।
ପୁରା ପ୍ରସ୍ତୁତ, ଜୋଶ ଅଛି, ଜୁନୁନ ବି ଅଛି।
ପ୍ରସ୍ତୁତ। ଅଛି। ଅଛି।
ଦେଖନ୍ତୁ, ଇଏ ହେଉଛି ତାଙ୍କର ଗ୍ରେଟନେସ୍। ସେମାନେ ପୁରା ଖୁସିରେ ଆସିଛନ୍ତି, ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି ଏଇଠି କୋଭିଡ ହସ୍ପିଟାଲରେ ରୋଗୀଙ୍କୁ ସେବା ଦେବା ପାଇଁ। ଦେଖନ୍ତୁ, ପୁରା ଷ୍ଟାଫ୍ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି। ଆପଣ ଭୁବନେଶ୍ୱରରୁ ଆସିଛନ୍ତି?
ହଁ, ଭୁବନେଶ୍ୱର।
କୋଭିଡ ହସ୍ପିଟାଲ ପାଇଁ?
ହଁ।
ହସ୍ପିଟାଲରେ ଆପଣ ଲାଗୁଛି ସବୁ ରେଡିନେସ୍ ଅଛି?
ହଁ, ହଁ।
ସବୁ ପ୍ରକାର ପ୍ରସ୍ତୁତି ଅଛି, ସବୁ ପ୍ରିପେୟାରନେସ୍ ଅଛି। କିନ୍ତୁ ଏଠି କରୋନା ପେସେଣ୍ଟ ବର୍ତ୍ତମାନ ସୁଦ୍ଧା କୋଭିଡ ଫ୍ରି ଡିଷ୍ଟ୍ରିକ୍ଟ ରହିଛି, କ'ଣ ପ୍ରେୟାର କରିବେ?
ବିଲକୁଲ ବି କୋଭିଡ଼ ପେସେଣ୍ଟ ନ ଆସନ୍ତୁ, କାହାର ବି ପଜିଟିଭ୍ ନ ଆସୁ, ସମସ୍ତେ ଆମେ ପ୍ରେୟର କରୁଛୁ। ଆମେ ରେଡ଼ି ବି ଅଛୁ, କିଛି ନ ହଉ, ଆମେ ଗଡ଼କୁ ପ୍ରେ କରୁଛୁ ସବୁ ଷ୍ଟାଫ୍।
ଦେଖନ୍ତୁ, କରୋନା ୱାରିୟର ପୁରା ପ୍ରସ୍ତୁତ ହେଇକି ଅଛନ୍ତି ସେମାନେ, ପୁରା ଷ୍ଟାଫ୍ ପ୍ରସ୍ତୁତ ହେଇକି ଅଛନ୍ତି। ଯଦି ପେସେଣ୍ଟ ଆସନ୍ତି, ମାଇଲ୍ଡ କଣ୍ଡିସନରେ ଆସନ୍ତୁ, ସିଭିୟର କଣ୍ଡିସନରେ ଆସନ୍ତୁ କିମ୍ବା କ୍ରିଟିକାଲ କଣ୍ଡିସନରେ ଆସନ୍ତୁ, ସବୁ ପେସେଣ୍ଟଙ୍କ ପାଇଁ ଏଠି ଇନଫ୍ରାଷ୍ଟ୍ରକ୍ଚର ପ୍ରସ୍ତୁତ ହେଇକି ଅଛି। କିନ୍ତୁ ସେମାନେ ତଥାପି ପ୍ରାର୍ଥନା କରୁଛନ୍ତି ଯେ ଭଗବାନ କୋଭିଡ ପେସେଣ୍ଟ ନ ଆସନ୍ତୁ। ଏହା ଆପଣଙ୍କ ପ୍ରେୟାର ନା?
ହଁ।
ହଁ, କ'ଣ ପ୍ରେୟାର?
ଯେ ଏଇଠି କୋଭିଡ଼ କେବେ ବି ନ ଆସନ୍ତୁ, କିନ୍ତୁ ଯଦି ବି ଆସନ୍ତି ଆମେ ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ ପୁରା ରେଡ଼ି ଅଛୁ।
ବାସ୍, ଦେଖନ୍ତୁ, ସୁଦୂର ଭୁବନେଶ୍ୱରରୁ ଆସିଛନ୍ତି, କୋଭିଡ ହସ୍ପିଟାଲ ପୁରା ରେଡ଼ି।
ଆପଣ ଆଇସିୟୁ କହନ୍ତୁ, ଏସ୍ଡିୟୁ କହନ୍ତୁ, ଜେନେରାଲ ବେଡ୍ କହନ୍ତୁ, ମୋଟାମୋଟି 200 ବେଡ୍ର ହସ୍ପିଟାଲ ପ୍ରସ୍ତୁତ ହୋଇସାରିଛି। 180 ଜେନେରାଲ ବେଡ୍ ରହିଛି, 10ଟା ଆଇସିୟୁ ରହିଛି ଏବଂ 10ଟା ଏସ୍ଡିୟୁ ରହିଛି। ଡାକ୍ତର ପ୍ରସ୍ତୁତ, ନର୍ସିଂ ଷ୍ଟାଫ୍ ପ୍ରସ୍ତୁତ, ପାରାମେଡ଼ିକାଲ, ଏପରିକି ଫାର୍ମାସିଷ୍ଟ ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି। କିନ୍ତୁ ସମସ୍ତଙ୍କ ପ୍ରେୟାର ହେଉଛି ଯେ ବର୍ତ୍ତମାନ ଯେମିତି ଫାର୍ଷ୍ଟ ଫେଜ୍ ଲକଡାଉନରେ ବଲାଙ୍ଗୀର କୋଭିଡ଼ ଫ୍ରି ଡିଷ୍ଟ୍ରିକ୍ଟ ରହିଛି, ଆଗାମୀ ଦିନରେ ମଧ୍ୟ କୋଭିଡ଼ ଫ୍ରି ଡିଷ୍ଟ୍ରିକ୍ଟ ରହିବା ପାଇଁ ସେମାନେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଯାହା ହେଉ, ପ୍ରସ୍ତୁତିକୁ ଦେଖିଲେ ଲାଗୁଛି କରୋନା ହାରିବ, ଦେଶ ଜିତିବ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।